ଭେଡ଼େନ ଟିଭି।
ଭେଡ଼େନ ବ୍ଲକର ଭେଡ଼େନ କଲ୍ୟାଣ ମଣ୍ଡପ ଠାନେ ମଙ୍ଗଳବାର ଦିନ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଭେଡ଼େନ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ସଂଗଠନର ସଭାପତି ବସନ୍ତ କୁମାର ଭୋଇଙ୍କର ସଭାପତିତ୍ୱ ଆର୍ ଗଣେଶ ବଗର୍ତ୍ତୀଙ୍କର ସଂଯୋଜନା ହେଇଥିବାର ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାହିର ହୁସେନ ମୁଖ୍ୟ ଅତିଥି, ପାୱାର ଅଫ୍ ଦିବ୍ୟାଙ୍ଗର ଉପସଭାପତି ଅଶୋକ ଅଗ୍ରୱାଲ, ବାପୁଜୀ ଭିନ୍ନକ୍ଷମ ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷକ ନେପାଳ ଦୁଆନ, ଭେଡ଼େନ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଭକ୍ତବନ୍ଧୁ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାର ବେଲକେ ସେନ୍ତା ବିଭିନ୍ନ ବ୍ଲକର ସଂଗଠନ କର୍ମକର୍ତ୍ତା ଫକୀର ମହାନନ୍ଦ, ସାନ ମେହେର, କମଳ ସାହୁ, ଯୋଗେଶ କଠାର, ନେପାଳ ପ୍ରଧାନ, ସୁମନ୍ତ ପ୍ରଧାନ, ଅଗସ୍ତି ମହାକୁର, ପ୍ରଫୁଲ୍ଲ ମାଝୀ, ପ୍ରମୋଦ ଗଡ଼ତିଆ, ଡାକ୍ତର ବିହାରୀଲାଲ ପ୍ରମୁଖ ସ୍ୱତନ୍ତ୍ର ଅତିଥି ହିସାବେ ଯୋଗ ଦେଇଥିଲେ। ଏହି ଅବସରରେ ଭେଡ଼େନ ବ୍ଲକର ସାମ୍ବାଦିକ ନିର୍ମଳ କୁମାର ମେହେର, ଜ୍ୟୋତିରଞ୍ଜନ ମହାପାତ୍ର, ମୁକୁନ୍ଦ ଷଡ଼ଙ୍ଗୀ, ହୀରା ମହାକୁରଙ୍କୁ ମାନପତ୍ର ସାଙ୍ଗେ ଉପାୟନ ଦେଇକରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରୋହିତାସ୍ପ ସାହୁ ବିବରଣୀ ପଠନ କରିଥିବାର ବେଲକେ ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ବି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଥି ଭେଡ଼େନ ବ୍ଲକର ଭିନ୍ନ ଭିନ୍ନ ଗାଁନୁ ବହୁ ସଂଖ୍ୟକ ଦିବ୍ୟାଙ୍ଗ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।